ପଟ୍ଟାମୁଣ୍ଡାଇ ଛାତ୍ରୀଙ୍କ ଶେଷକୃତ୍ୟ। ଶବ ବ୍ୟବଚ୍ଛେଦ ପରେ ପୀଡ଼ିତାଙ୍କ ଘରେ ପହଞ୍ଚିଥିଲା ମୃତଦେହ। ପରିବାର ଲୋକଙ୍କ ଦର୍ଶନ ପରେ ଶ୍ମଶାନରେ ହୋଇଛି ଅନ୍ତିମ ସଂସ୍କାର। ପୁରା ଗାଁରେ ଶୋକାକୁଳ ପରିବେଶ। ସେପଟେ ଏଯାଏ କାହିଁକି ଛାତ୍ରୀ ଜଣକ ପ୍ରାଣ ହାରିଲେ, କାହିଁକି ପୁଣି ଅସମୟରେ ଏକ ଜୀବନ ଚାଲିଗଲା, ଏଥିପାଇଁ ଦାୟୀ କିଏ, ଏସବୁ ପ୍ରଶ୍ନର ଉତ୍ତର ମିଳିପାରିନି। ଛାତ୍ରୀ ଜଣଙ୍କର ପୁରୁଷ ବନ୍ଧୁ ବ୍ଲାକମେଲ କରୁଥିଲେ ବୋଲି ମୃତ ଛାତ୍ରୀଙ୍କର ବାପା ଯେଉଁ ଅଭିଯୋଗ କରିଥିଲେ, ସେ ନେଇ ତଦନ୍ତ ଆଗକୁ କେତେ ବଢ଼ିଛି? ସେପଟେ ଛାତ୍ରୀ ଜଣଙ୍କ ପୂର୍ବରୁ ଅଭିଯୋଗ କରିବାକୁ ଯାଇଥିବା ବେଳେ ଏଏସ୍ଆଇ ଶୈଳେନ୍ଦ୍ର ପଲାଇ ଫେରାଇ ଦେଇଥିଲେ। ଏସ୍ପି କହିଛନ୍ତି କି ମୃତ ଛାତ୍ରୀଙ୍କ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ପାଇବା ପରେ ତଦନ୍ତ ତ୍ୱରାନ୍ୱିତ ହେବ। ସେ ପର୍ଯ୍ୟନ୍ତ ଶୈଳେନ୍ଦ୍ର ପଲାଇ ପୋଲିସ ମୁଖ୍ୟାଳୟରେ ରହିବେ।
ଆଉ ତାର କିଛି ନାହିଁ। ସେ କହିଲା ପୋଡା ପୋଡି ତ କିଛି ହେଇନି, କୋଉଠି ତ ପୋଡା ଜିନିଷ ଦେଖ, ଗୋଡ ଟିକେ କଇଁଛା ଭଳିଆ ଦେଖାଯାଉଛି, ଇଏ ବି କଇଁଛା ଭଳିଆ ଟିକେ ଦେଖାଯାଉଛି, ବାଳ ବି ପୋଡିନି, କିଛି ତ ପୋଡିନି।
ପୋଡା କୋଉଠି ଚାଲିଥିଲା?
କୋଉଠି ତ ପୋଡା ତ ଆମେ ତ ଦେଖିପାରିଲୁ ନା। ପୋଡା ଅଂଶ କୋଉଠି? ଯଦି ପୋଡି ଯାଇଥାନ୍ତା, ଲୋକର କପଡା ବାହାରିଥିଲେ, ମାଂସ ତ ପରସ୍ତେ ବାହାରି ଯାଇଥାନ୍ତା ନା। ଗ୍ରିଲରେ ସେଇ ବନ୍ଧାଟା କପଡା ଛାଇ ଓଲଟା ହେଇଯାଇଥିଲା, ଆମକୁ ଦେଖାଗଲା, ଏପଟ ସେପଟରେ ଦେଖା ହେଇନଥିଲା, ଚଦରଟା ଘୋଡା ହେଇଥିଲା।
ଆଚ୍ଛା, ଆଉ ଗୋଟେ କଥା ମାଉସୀ, ସେଠି ପେଟ୍ରୋଲ ବି ଥିଲା?
ପେଟ୍ରୋଲ ଥିଲା, ଦିଆସିଲ ଥିଲା, ମସୁରୀ ଥିଲା, ହେସ ଥିଲା, କିଛି ତ ପଡିଲା ନା।
ଚୁଟି ବି ସେ ଝିଅର?
ନା, ବାଳ ଗୋଟେ ପଡିନି, ବାଳ ଗୋଛା ବାଳ ଅଛି, ଜମା ପଡିନି।
ପିମ୍ପୁଡି ଏତେ କମ ସମୟ ତ ଲାଗିବନି।
ପିମ୍ପୁଡି କିନ୍ତୁ ଲାଗିଥିଲା, ପିମ୍ପୁଡି ଲାଗିଥିଲା। କଣ ପାଇଁ ଲାଗିଥିଲା ଅବଶ୍ୟ ଆମେ ଜାଣିନୁ, କିନ୍ତୁ ପିମ୍ପୁଡି ଲାଗିଥିଲା।
ବଡିରେ ପିମ୍ପୁଡି ଲାଗି ଯାଇଥିଲା?
ହାତରେ ଲାଗି ଯାଇଥିଲା।
ଆଚ୍ଛା,
ବଡି ଫଡି ଲାଗିନଥିଲା, ହାତରେ ଲାଗି ଯାଇଥିଲା।
ତେବେ ପଟ୍ଟାମୁଣ୍ଡାଇ ଛାତ୍ରୀଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶବ ବ୍ୟବଚ୍ଛେଦ ପରେ ପୀଡ଼ିତାଙ୍କର ମୃତଦେହ ପହଞ୍ଚିଥିଲା ଏବଂ ତାପରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସେପଟେ ପ୍ରଶ୍ନ ଅନେକ ଉଠୁଛି। ପରିବାର ଲୋକଙ୍କର ଶେଷ ଦର୍ଶନ ପରେ ଅନ୍ତିମ ସଂସ୍କାର କରାଯାଇଛି। ପୁରା ଗାଁରେ ଶୋକାକୁଳ ପରିବେଶ। ଏପଟେ ଛାତ୍ରୀ ଜଣକ ପ୍ରାଣ କାହିଁକି ହରାଇଲେ, ପୋଲିସ ଏ ଦିଗରେ ତଦନ୍ତ ଆରମ୍ଭ କରିଛି। ସେପଟେ ସଙ୍ଗୀନ ଅଭିଯୋଗ ପୀଡ଼ିତାଙ୍କର ବାପା ଆଣିଥିଲେ କି 6 ମାସ ପୂର୍ବରୁ ସେ ଥାନାର ଦ୍ୱାରସ୍ଥ ହେଇଥିଲେ, ତାକୁ ନେଇକି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ତାପସ। ତାପସ, ଅସମାହିତ ପ୍ରଶ୍ନ, ଛାତ୍ରୀ ଜଣକ କାହିଁକି ଜଳିଗଲେ ତାକୁ ନେଇକି ଏବେ ବି ଅନେକ ପ୍ରଶ୍ନ ଉଙ୍କି ମାରୁଛି, କିନ୍ତୁ ଆଉ କିଛି ତଥ୍ୟ ମିଳିଲାଣି କି? ଶେଷକୃତ୍ୟ ସମ୍ପନ୍ନ ହୋଇସାରିଛି, ପୋଲିସ ବି ତଦନ୍ତ ଆଗକୁ ନେଉଛି, କିନ୍ତୁ ଆଉ କିଛି ଅପଡେଟ୍ ମିଳିପାରୁଛି କି ସଂକ୍ରାନ୍ତରେ? ଏବେ ବି ଉତ୍ତର ଅପେକ୍ଷାରେ ଅନେକ ପ୍ରଶ୍ନ। କେମିତି ଜଳିଲେ, କାହିଁକି ଜଳିଗଲେ, କାହିଁକି ଜୀବନ ନେଇଗଲେ ଛାତ୍ରୀ ଜଣଙ୍କ, ପୁରୁଷ ବନ୍ଧୁ ଜଣଙ୍କ କିଏ, ମୋବାଇଲ ସିଜ୍ କରାଯାଇଛି, ସେଇ ମୋବାଇଲ ଆଧାରରେ କିଛି ତଥ୍ୟ ଆଗକୁ ବଢ଼ିବ କି? ସେପଟେ ପୀଡ଼ିତାଙ୍କର ବାପା ଯେଉଁ ଅଭିଯୋଗ ଆଣୁଥିଲେ କି ତାଙ୍କର ପୁରୁଷ ବନ୍ଧୁ ତାଙ୍କୁ ବ୍ଲାକମେଲ କରୁଛନ୍ତି, ଅଶ୍ଳୀଳ ଫଟୋ ଭାଇରାଲ କରୁଛନ୍ତି, ଏହାକୁ ନେଇକି ଥାନାର ଦ୍ୱାରସ୍ଥ ବି ହେଇଛନ୍ତି, କିନ୍ତୁ ନ୍ୟାୟ ମିଳିନାହିଁ। ତାପସ ଆମ ସହିତ ଯୋଡ଼ି ହେଉଛନ୍ତି। ତାପସ, ଶେଷକୃତ୍ୟ ସମ୍ପନ୍ନ ହୋଇଛି ପଟ୍ଟାମୁଣ୍ଡାଇ ଛାତ୍ରୀଙ୍କର, କିନ୍ତୁ ଏବେ ବି ଅନେକ ପ୍ରଶ୍ନ ରହୁଛି। ଆଉ କିଛି ତଥ୍ୟ ସାମ୍ନାକୁ ଆସୁଛି ଏ ବଡ଼ ଘଟଣା ପରେ? ତଦନ୍ତ କିଛି ଆଗେଇଲାଣି? ଆଖପାଖର ଲୋକେ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ସୃଷ୍ଟି, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ବ୍ୟାପକ ପୋଲିସ ଛାଉଣି ମଧ୍ୟରେ କାଲି ଯୁବତୀଙ୍କର ଶେଷକୃତ୍ୟ ସମ୍ପନ୍ନ ହେଇଛି ତାଙ୍କ ଗାଁ ଶ୍ମଶାନରେ। ସମଗ୍ର ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା। କାଲି ବିଳମ୍ବିତ ରାତିରେ ଶତାଧିକ ଲୋକମାନେ ମଧ୍ୟ ସେଠାରେ ଘେରି ରହିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ କଥା ହଉଛି, ଏ 2 ଦିନ ହେଇଗଲାଣି ଘଟଣାକୁ, କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସର ହାତ ଖାଲି। ବାସ୍ତବରେ ସେ ଯୋଉ ଯୁବତୀ ଜଣକ ମୃତ୍ୟୁବରଣ କଲେ, ତାଙ୍କ ମୃତ୍ୟୁ ପାଇଁ ଦାୟୀ କିଏ, କେଉଁ କାରଣ ଯୋଗୁଁ ତାଙ୍କର ମୃତ୍ୟୁ ହେଲା, ବାସ୍ତବରେ ସେ ଯୋଉ ଯୁବକ କଥା କୁହାଯାଉଛି ସେ ଯୁବକ ଜଣକ କିଏ, ଏ ପର୍ଯ୍ୟନ୍ତ ପୋଲିସ ତାଙ୍କ ପାଖରେ ପହଞ୍ଚି ପାରିନି। ଯୋଉ ଏଫଆଇଆର ଟି କରାଯାଇଥିଲା, ତାଙ୍କ ବାପା ଯୋଉ ଏଫଆଇଆର କରିଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ମୃତ୍ୟୁ ହଉଛି, ଯେତେବେଳେ ତାଙ୍କ ବାପା ଏସପିଙ୍କ ପାଖରେ ଏଫଆଇଆର କରୁଛନ୍ତି, ସେ ଏଫଆଇଆର ତାଙ୍କର ନାଁ ନାହିଁ, କେବଳ ଲେଖାଯାଉଛି ତେରୋଇ ଅଞ୍ଚଳର ଜଣେ ଯୁବକ ତାଙ୍କୁ ବ୍ଲାକମେଲିଂ କରୁଥିବା କଥା ଯାହା ତାଙ୍କ ବାପା ଷ୍ଟେଟମେଣ୍ଟରେ ଦଉଛନ୍ତି, କିନ୍ତୁ ଲିଖିତ ଅଭିଯୋଗରେ ତାଙ୍କ ବାପା କୌଣସି ନାଁ ଦେଇନାହାନ୍ତି। ତ ଏ ତମାମ ଦିଗ ଭିତରେ ପୋଲିସ ବର୍ତ୍ତମାନ ସମୟରେ କେଉଁ ଦିଗକୁ ନେଇକି ତଦନ୍ତ କରିବ, ତେରୋଇ ଅଞ୍ଚଳରେ ସେ ଯୁବକ ଜଣକ କିଏ, ତାର ନାଁ କଣ, ତାର ବାପାଙ୍କ ନାଁ କଣ, ତାର ପ୍ରକୃତ ପରିଚୟ କଣ, ଏ ପର୍ଯ୍ୟନ୍ତ ପୋଲିସ ପାଖରେ ମିଳି ପହଞ୍ଚି ପାରିନାହିଁ।
ତ ଆମେ ଗତକାଲି ଯାହା ଆମ ପାଖରେ ବିଶେଷ ସୂତ୍ରରୁ ଖବର ଅଛି ଯେ ଯେହେତୁ ତାଙ୍କ ବାପା ତାଙ୍କ ନାଁ କହିପାରୁନାହାନ୍ତି, ସେ ଯୁବକ ଜଣକ ନାଁ କହିପାରୁନାହାନ୍ତି, ତାଙ୍କ ବାପାଙ୍କ ନାଁ କହିପାରୁନାହାନ୍ତି, ତ ପୋଲିସ ବର୍ତ୍ତମାନ ସମୟରେ ସେ ଯୁବକ ଜଣକ କିଏ ତାକୁ ଚିହ୍ନଟ କରିବା ପାଇଁ ଅସମର୍ଥ ହେଉଛି। ଅନ୍ୟପଟେ ବିଭିନ୍ନ ପ୍ରକାର ମନ୍ତବ୍ୟ ଆସୁଛି, ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦଉଛନ୍ତି ତାଙ୍କର ସ୍ଥାନୀୟ ଲୋକମାନେ ଯିଏ ଅଛନ୍ତି, ସେମାନେ କହୁଛନ୍ତି ଯେ ପ୍ରକୃତରେ ସେ ମରିଛନ୍ତି ନା ତାଙ୍କୁ ମାରି ଦିଆଯାଇଛି। ଏ ଦିଗକୁ ନେଇକି ଯଦିଓ ଗତକାଲି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଇଛି, ଯେ ଯେପର୍ଯ୍ୟନ୍ତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଇନଥିଲା ପୋଲିସର ତଦନ୍ତ ଗୋଟିଏ ଦିଗକୁ ଆଗେଇ ପାରୁନଥିଲା। ତ ଆଜିଠୁ ଆମେ ଯାହା ବର୍ତ୍ତମାନ ସମୟରେ କଥା ହେଉଥିଲୁ, ଏସପି ଅଫିସର ଜଣେ କର୍ମଚାରୀ ଆମକୁ ଯାହା ସୂଚନା ଦଉଥିଲେ, ଆଜିଠୁ ଗୋଟିଏ ଟିମ୍, ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ ଏ ଦିଗରେ ଏବଂ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରିବ ଏବଂ ସେ ତଦନ୍ତ ପରିସର ଭିତରକୁ ଅନେକ ଲୋକ ଆସିବାର ମଧ୍ୟ ସମ୍ଭାବନା ରହିଛି। ତ ଏ ନେଇକି ବର୍ତ୍ତମାନ ସମୟରେ ଗୋଟେ ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ଟି ଓଡିଶା ବାହାରକୁ ଯିବାକୁ ନେଇ ମଧ୍ୟ ଖବର ରହିଛି। ଆମେ ଯାହା ତେରୋଇ ଅଞ୍ଚଳର କିଛି ଲୋକମାନଙ୍କ ସହିତ ଆଲୋଚନା କରୁଥିଲୁ, କିଛି ଲୋକମାନେ ଆମକୁ ଟେଲିଫୋନରେ ଯାହା ସୂଚନା ଦଉଥିଲେ ଯେ ଯେଉଁ ଯୁବକକୁ ସେମାନେ ସନ୍ଦେହ କରୁଛନ୍ତି ସେ ଯୁବକ ଜଣକ ଓଡିଶା ବାହାରେ ଅଛି। ତ ଗୋଟେ ଟିମ୍ ମଧ୍ୟ, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯୋଉ ଟିମ୍ କି ବର୍ତ୍ତମାନ ସମୟରେ ଓଡିଶା ବାହାରକୁ ଯିବା ନେଇକି ଆମ ପାଖରେ ସୂଚନା ରହିଛି। ତ ଏ ଦିଗକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଆରମ୍ଭ କରିବ, କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସର ହାତ ଖାଲି ଅଛି।
ଓକେ, ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି, କିନ୍ତୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଉଛି ଏ ଘଟଣାର ଯାଞ୍ଚ କରିବା ପାଇଁ। ଟିମ୍ଟି ରାଜ୍ୟ ବାହାରକୁ ଯିବ ଏ ସୂଚନା ବି ମିଳୁଛି, କାରଣ ପୋଲିସ ସନ୍ଦେହ କରୁଛି ଯେଉଁ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ ଆସୁଛି ସେ ବ୍ୟକ୍ତି ଜଣକ ରାଜ୍ୟ ବାହାରେ ଅଛନ୍ତି। ସେପଟେ ପୀଡ଼ିତାଙ୍କ ମୃତ୍ୟୁକୁ ନେଇକି ଅନେକ ପ୍ରଶ୍ନବାଚୀ ଏବେ ସୃଷ୍ଟି ହେଇଛି। ଧନ୍ୟବାଦ ତାପସ ଅଧିକ ସୂଚନା ପାଇଁ।